ମ୍ୟାଡ଼ାମ,
ମୋର ତମ ସହିତ କିଛି କଥା ହେବାର ନାହିଁ। ମୁଁ ତମକୁ ଚିହ୍ନିନି।
ହେଲେ ମୁଁ ତ ଆପଣଙ୍କୁ ଜାଣିଛି ମ୍ୟାଡ଼ାମ। ମୁଁ ଆପଣଙ୍କୁ କୋଉଠି ଦେଖିଛି, କିନ୍ତୁ କୋଉଠି ଦେଖିଛି ସେଇଟା ଠିକରେ ମନେ ପଡ଼ୁନି।
ମୋର ତମ ସହିତ ପ୍ରଥମ ଥର ଦେଖା ହେଉଛି। ମୁଁ ତମକୁ ଚିହ୍ନିନି, ତେଣୁ ତମେ ମୋ ବାଟରୁ ହଟିଯାଅ, ମୋତେ ଯିବାକୁ ଦିଅ।
ଏବେ ଆପଣ ବଳବନ୍ତ ରାୟ ବାବୁଙ୍କ ସାଙ୍ଗରେ କ'ଣ କଥା ହେଉଥିଲେ?
ଦେଖ, ସେସବୁ ମୋର ବ୍ୟକ୍ତିଗତ କଥା। ଯଦି ତମର ଏତେ ଜାଣିବାର ଇଚ୍ଛା, ତାହେଲେ ବଳବନ୍ତ ରାୟ ବାବୁଙ୍କୁ ପଚାରିଦିଅ, ସିଏ କହିଦେବେ।
ମ୍ୟାଡ଼ାମ, ଏବେ ତ ଆପଣ ପାଖରେ ଅଛନ୍ତି, ଆପଣ ହିଁ କହିଦେଉନାହାନ୍ତି। ରେଖା କାନୁନଗୋ।
ଅଞ୍ଜଳି ଆଉ ମୋ କଥା ଶୁଣି ଦେଇନାହାନ୍ତି ତ?
କ'ଣ ଆୟାନ, ଏବେ ବି ଏକା ଥିଲାବେଳେ ମନକୁ ମନ ଗପିବାର ଅଭ୍ୟାସ ଯାଇନି? ତମେ ସ୍କୁଲ ବେଳେ ବି ଏୟା ହିଁ କରୁଥିଲ।
ହଁ, ମାନେ ବେଳେବେଳେ ନିଜ ସହିତ ବି କଥା ହେବା ଦରକାର। ଆଚ୍ଛା ଅଞ୍ଜଳି, ତମେ ଏଠି?
ତମ ପାଇଁ ମୁଁ ଗୋଟେ ଜିନିଷ ଆଣିଥିଲି, ଆମ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଆକ୍ଟିଂ ପାଇଁ।
ଅଞ୍ଜଳି, ଏସବୁର କ'ଣ ଦରକାର ଥିଲା?
ମୁଁ କହିଥିଲି ନା ମୁଁ ଆକ୍ଟିଂ ବହୁତ ସିରିୟସଲି ନେଇଛି। ଟିକେ ଧ୍ୟାନ ଦେଇ ପିନ୍ଧିବ, ନହେଲେ ହର୍ଟ ହେଇପାର।
ଦିଆ ତ ସେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରୁଥିଲେ। କ'ଣ ହେଲା କିଛି ଜାଣି ହେଲାନି। ଦିଆଙ୍କୁ ଆଘାତ ଲାଗିଥିବ। ମୁଁ ତାଙ୍କୁ ସେଠି ହେଲ୍ପ ବି କରିବାକୁ ଗଲିନି। କେମିତିକା ମଣିଷ ମୁଁ? ଦିଆଙ୍କ ହୃଦୟରୁ ମୋ ପ୍ରତି ମୁଁ ଭଲ ପାଇବା ଶେଷ କରିବାକୁ ଚାହୁଁଥିଲି, ହେଲେ ମୋ ହୃଦୟରୁ ମାନବିକତା କେମିତି କମିଗଲା?
ସେ ରେଖା କାନୁନଗୋକୁ ବହୁତ ବର୍ଷ ତଳେ ଦେଖିଥିଲି, ଆଉ ଏବେ ବହୁତ ବର୍ଷ ପରେ ତାଙ୍କୁ ଦେଖିଲି। ସେ ରଘୁନାଥ ବଳବନ୍ତ ରାୟଙ୍କ ସାଙ୍ଗରେ କ'ଣ କଥା ହେଉଥିଲେ, କୋଉ ବିଷୟରେ କଥା ହେଉଥିଲେ, ଆଉ ଏବେ ସେ କ'ଣ କରୁଛନ୍ତି, ସେସବୁ ମୋତେ ଖୋଜି ବାହାର କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ନୁହଁ। ବର୍ତ୍ତମାନ କେବଳ ଆଉ କେବଳ ମୋତେ ରିୟା ଉପରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ମୋତେ ତାକୁ ଦେଶୀ ଗର୍ଲ କରିବାକୁ ଅଛି। ଆଜି ତ କୌଣସି ମତେ ମୋ ଚାକିରି ବଞ୍ଚିଗଲା, ଆଉ ସେ ଘରେ ରାଜ କରିବାକୁ ହେଲେ ଗୋଟିଏ ବାଟ ହେଉଛି ରିୟା।
ରିୟା, କାନି କାନି ପ୍ଲିଜ ରିୟା।
ହଁ ଦି, କାନ୍ଦେନି, ଚୁପ୍ ହେଇଯା ନା।
ରିୟା, ରିୟା, କ'ଣ ହେଲା ମା? ତୁ କାହିଁ କାନ୍ଦୁଛୁ? ହଁ, ତାକୁ କିଏ କନ୍ଦେଇଲା? କିଏ କନ୍ଦେଇଲା ତୋତେ?
କିଛି ହେଇନି ମା। ସୋସିଆଲ ମିଡିଆରେ ଗୋଟିଏ ଝିଅ ମିଛ ଖବର ପ୍ରଚାର କରିଦେଇଛି ଯେ ରିୟାଠୁ ଅଧିକ ଭୋଟ ତାକୁ ମିଳିଯାଇଛି।
ହେଲେ ଭାଇ, ରିୟାଙ୍କର କ'ଣ ହବ? I mean, ସେ ଭୋଟିଂରେ ସେକେଣ୍ଡ ପୋଜିସନରେ ଅଛନ୍ତି ନା?
ରିୟା ଯଦି ସେଥିରେ ହାରୁଛନ୍ତି ତାହେଲେ ହାରିବେ, ଆମେ ସେଥିରେ କ'ଣ କରିପାରିବା? ଗୋଟେ ଝିଅ ପାଇଁ ଆମେ ତ ଆମ ସମ୍ମାନକୁ ହରେଇ ଦେଇପାରିବାନି ନା। And by the way, public ଯାହାକୁ ଅଧିକ ଭୋଟ ଦେବେ, ଅଲ୍ଟିମେଟଲି ସିଏ ହିଁ ଜିତିବ।
ରିୟା ଦି, ତୁ ଯଦି କହିବୁ ନା, ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ମିଛ ଖବର ପ୍ରଚାର କରିଦେବି ତୁ ୱିନର ହେଇଛୁ ବୋଲି।
ନାଇଁ ପ୍ରିୟା, ଆମେ ସେସବୁ କରିବାନି। ରିୟା ଅଲରେଡ଼ି ସମସ୍ତଙ୍କର ମନ ଜିତି ଭଲ ଭୋଟ ପାଇସାରିଛି। ଏଥର ବି ସେଇଆ ହିଁ ହେବ, ମୋର ପୁରା ବିଶ୍ୱାସ ଅଛି। ଆଉ ସେ ଝିଅ ଯେଉଁ ରୁମର ସ୍ପ୍ରେଡ୍ କରିଛି ନା, ଏଇଟା ତାର ଚାଲ ଥିବ।
ଦିଆ, ଯଦି ରିୟା ଫାଷ୍ଟ ହେଇଛି ବୋଲି ଆମେ ସୋସିଆଲ ମିଡିଆରେ ମିଛ ଖବର ପ୍ରଚାର କରିଦେଲେ ସିଏ ଫେମସ୍ ହେଇଯିବ ଆଉ ଲୋକମାନେ ତାକୁ ଭୋଟ କରିବେ, ତାହେଲେ ଆମେ ସେ ଝିଅ ଭଳି କାହିଁ ନ କରିବା?
ମାଇ, କୋଉ କଥା କହୁଛ ତମେ? ରିୟା ପାଇଁ ଏସବୁ କରିବା କିଛି ବି ଦରକାର ନାହିଁ, କାହିଁକି ନା ରିୟାକୁ ଦେଖିକି ହିଁ ଲୋକ ଅଧିକା ଭୋଟ ଦେବେ।
ଦିଆ, ତତେ ଦେଶୀ ଗର୍ଲ କାମ ଦେଖିବା ପାଇଁ ସେମାନେ ଦାୟିତ୍ୱ ଦେଇଛନ୍ତି। ଯଦି ସେଥିରେ ରିୟାର କିଛି ଉପକାର ହେଲାନି, ତାହେଲେ ତୋର ସେଠି କାମ କରିବା କ'ଣ ଦରକାର?
ମା, ମୁଁ କେବଳ ଆମ ସ୍ୱାର୍ଥ ପାଇଁ ଏମିତି ଭୁଲ କରିପାରିବିନି। ଆଉ ସେମିତି କଲେ ରିୟାକୁ କେମିତି ଲାଗିବ କହିଲ?
ଦିଆ, ମୁଁ କୌଣସି ପ୍ରକାରର ରିସ୍କ ନେବା ପାଇଁ ଚାହୁଁନି। ତୋର ଯଦି ଏତେ ବିଶ୍ୱାସ ଅଛି ଯେ ରିୟା ହିଁ ଜିତିବ, ତାହେଲେ ତା ଭୋଟ ବଢ଼ାଇବା ପାଇଁ ବି ସବୁ ପ୍ରକାରର ତତେ ଚେଷ୍ଟା କରିବା ଦରକାର। ମୁଁ ଖାଲି ଚାହେଁ ରିୟା ହିଁ ଦେଶୀ ଗର୍ଲ ହଉ, ବସ୍।
ମା, ମୁଁ ସେମିତି କିଛି ବି କରିପାରିବିନି। ବାସ୍, କଥା ଆଉ ଆଗକୁ ବଢ଼ାଅନି।
ତୁ ତ ତୋ କଥା ଆଗରୁ ହିଁ ସାରି ଦେଇଛୁ। ଯେତେବେଳେ ତତେ ମୌକା ମିଳିଥିଲା ତୁ ଦେଶୀ ଗର୍ଲ ହବା ଛାଡ଼ିଦେଲୁ ନା? ଏବେ ମୋ ରିୟାକୁ ଦେଶୀ ଗର୍ଲ ହବାର ଅଛି। ତୁ କହିବାରୁ ଅଡିସନ ଆଉ ଥରେ ହେଲା। ତୁ ନା ତୋ ବାପା ପରି ପୁରା ବୋକି। ସତରେ ଚାଲିବୁ, ନ୍ୟାୟରେ ରହିବୁ। ଆରେ ସତକୁ କ'ଣ ରାନ୍ଧିକି ଖାଇବୁ? ଆରେ ପଇସା ଥିବା ଲୋକଙ୍କୁ ସବୁ ସୁଯୋଗ ମିଳେ, ଇଜ୍ଜତ ମିଳେ, ସବୁ କିଛି ମିଳେ। ପଇସା ବଳରେ ହାରୁଥିବା ଲୋକ ବି ଜିତିଯାଏ। ହେଲେ ସତ୍ ପଥରେ ରହୁଥିବା ଲୋକ ଆମ ଭଳି ଏମିତି ଭଙ୍ଗା କୁଡ଼ିଆରେ ରହିବାକୁ ପଡେ। ଆରେ ଜୀବନ ସାରା କିସ୍ତି ସୁଝୁ ସୁଝୁ ଚାଲିଯାଏ, ମରିଯାଏ ସେ ଲୋକ।
ମା, ବାବାଙ୍କୁ କିଛି ବି ଦୋଷ ଦିଅନି। ବହୁତ ପରିଶ୍ରମ କରି ସେ ଘର ତିଆରି କରିଛନ୍ତି, ଆଉ ସତ୍ ପଥରେ ଚାଲିକି ସେ କେବେ ବି ହାରି ନାହାନ୍ତି। ମତେ ଲାଗୁଛି ରିୟା ଯଦି ଦେଶୀ ଗର୍ଲ ନ ହେଇପାରିବ, ତାକୁ ଯେତିକି ଦୁଃଖ ନ ଲାଗିବ, ତାଠୁ ଅଧିକ ଦୁଃଖ ତମକୁ ଲାଗିବ। କେଜାଣି କୋଉ ଅଶୁଭ ବେଳରେ ତମ ମୁଣ୍ଡରେ ଫେମସ୍ ହବାର ପୋକ ପଶି ଯାଇଥିଲା। ଆରେ ମା, ତମେ ରିୟାକୁ କେବେ ପଚାରିଛ ତା ସ୍ୱପ୍ନ କଣ? ମା, ଏତେ ଯଦି ତମକୁ ଫେମସ୍ ହବାର ଇଚ୍ଛା ଥିଲା, ତାହେଲେ ତମେ ଆକ୍ଟ୍ରେସ୍ ହେଇଯାଇଥାନ୍ତ। ହେଲେ ଆଜି ବି ତମେ ଏଇ ଭଙ୍ଗା ଘରେ ରହିଛ, ଯାହାକୁ ମୋ ବାପା ତିଆରି କରିଛନ୍ତି।
ଦିଦି, ଶୁଣ, ତୋର ଯଦି ଏ ଘରେ ରହିବାର ଅଛି ତାହେଲେ ମୋ ସ୍ୱପ୍ନ ପୁରା କରିବାକୁ ପଡିବ। ମୋର ସବୁ କଥା ମାନିବାକୁ ହବ ତତେ।
ଠିକ ଅଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ମା, ମୁଁ ଥକି ଗଲିଣି ତମ ମିଛ ସ୍ୱପ୍ନର ବୋଝକୁ ମୁଣ୍ଡେଇ ମୁଣ୍ଡେଇ, ମୁଁ ଥକି ଗଲିଣି। ନିଜ ଆଦର୍ଶରେ ଚାଲିବାକୁ ହେଲେ ମତେ ଏ ଘର ଛାଡ଼ିବାକୁ ହବ।
ଦି ଶୁଣ, ଦି ରିୟା ପ୍ରିୟା ରହିଯାଅ। ଯଦି ତମେ ଦି ଜଣ ତା ପଛରେ ଯାଅ ନା, ତାହେଲେ ଏ ଘରକୁ ଆଉ କେବେ ବି ଫେରିବନି। ସିଏ ଯୁଆଡେ ଯାଇଛି ତମେ ବି ତା ସାଙ୍ଗରେ ସିଆଡେ ଚାଲିଯିବ।
ମା ପ୍ଲିଜ।
ଚୁପ୍, ଏକଦମ ଚୁପ୍।
ରେଜିଗ୍ନେସନ କ'ଣ ପାଇଁ?
ମୁଁ କାମ ନ କରିପାରିଲେ ଆପଣ ମୋତେ ବାହାର କରିବା ଆଗରୁ ମୁଁ ନିଜେ ଚାଲିଯିବି।
ଅଞ୍ଜଳି,
ଓ ମାଇ ଗଡ୍, ସେ ତମେ ତ ମୋତେ ଡରେଇ ହିଁ ଦେଲ।
ଅଞ୍ଜଳି, ଆୟନ ଭାଇ କୋଉଠି ଅଛନ୍ତି?
ସେ ତାଙ୍କ ରୁମ୍ରେ ହିଁ ଥିବେ।
ନା, ସେ ତାଙ୍କ ରୁମ୍ରେ ନାହାନ୍ତି।
କାହିଁକି ତାଙ୍କୁ ଏତେ ବ୍ୟସ୍ତ ହେଇ ଖୋଜୁଛ?
ମୁଁ କିଛି ବୁଝିପାରୁନି ମୁଁ କ'ଣ କରିବି। ଦିଆ ଜବ୍ କ୍ୱିଟ୍ କରିଦେଇଛନ୍ତି। ମୁଁ ବୁଝିପାରୁନି ମୁଁ କ'ଣ କରିବି। ଆୟନ ଭାଇଙ୍କୁ ବି ପାଉନି।
ତମେ ଜମା ବ୍ୟସ୍ତ ହୁଅନି। ନିଅ, ଆଗେ ପାଣି ପିଅ, ରିଲାକ୍ସ ହୁଅ, ତାପରେ ଆୟନକୁ ଫୋନ୍ କରି ପଚାର ସେ କୋଉଠି ଅଛନ୍ତି।
ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ। ପ୍ରେମଟା ଏମିତି ଗୋଟେ ଜିନିଷ ଆୟାନ ବାବୁ, ଟାଣି ନେଇ ଆସେ। ଆଚ୍ଛା, ଆଉ ତୁ କ'ଣ କରୁଛୁ? ଯେତେବେଳେ ତୋର ମନ ହଉଛି ମୋ ଆଗକୁ ଚାଲି ଆସୁଛୁ। ଚୁପଚାପ ଯା ଏଠୁ, ନହେଲେ ଦିଆ ଜାଣିଯିବେ ମୁଁ ଏଠି ଅଛି ବୋଲି। ଆଚ୍ଛା, ଓକେ, ଠିକ ଅଛି, ମୁଁ ଚାଲି ଯାଉଛି। ହେଲେ ଦିଆଙ୍କୁ ଜଣା ତ ପଡ଼ିଯିବ। ଆଚ୍ଛା, କେମିତି ଜଣା ପଡ଼ିବ?
ଆୟାନ ସାର୍, ଆପଣ ଏଠି?
ହଁ, ମୁଁ ଦେଖିବାକୁ ଆସିଥିଲି ତମର କିଛି ହେଇନି ତ?
ଆପଣ ତ ସିଡ଼ି ଧରିଦେଲେ, ଆଘାତ ଲାଗିବ କେମିତି?
ଦିଆ, ମୁଁ ତମ ଫାଇଟ୍ କଥା କହୁଛି। ମୁଁ ଦେଖିଥିଲି ତମ ହାତରେ ମାଡ଼ ବାଜିଥିଲା। ଭାବିଲି ତମର ଏସବୁ ଦରକାର ପଡ଼ିପାରେ।
ଆପଣ ପୁରା ମେଡ଼ିସିନ ଷ୍ଟୋର ସାଥିରେ ନେଇ ଆସିଛନ୍ତି। ଦେଖେଇଲେ, କାଶ, ଥଣ୍ଡା, ଜ୍ୱର, ମୁଣ୍ଡ ବିନ୍ଧା ସବୁ ମେଡ଼ିସିନ ଏଠି ଥିବ ନା? ଦେଖନ୍ତୁ।
ମୁଁ ବାସ୍ ଏତିକି ଆଣିଛି ଦିଆ। ତମ ହାତରେ ମାଡ଼ ବାଜିଥିଲା ସେଇଥିପାଇଁ।
ହଁ, ଠିକ ଭାବିଥିବେ, ମୋ ପାଖରେ ତ ଏସବୁ ନଥିବ, ବିଚାରୀ ଗରିବ ଝିଅକୁ ଏସବୁ ଦେଇ ଆସେ। ହଁ ନା? ନାଇଁ, ମୋର ଏସବୁ ଦରକାର ନାହିଁ, ମୁଁ ଠିକ ଅଛି।
ପ୍ଲିଜ୍ ଦିଆ, ମୁଁ ଏଠିକି ତମର କିଛି ପ୍ରଶ୍ନର ଉତ୍ତର ଦେବାକୁ ଆସିନି। ତମେ ମୋ ପାଇଁ ବହୁତ କିଛି କରିଛ, ତାର ହିଁ ପ୍ରତିଦାନ ଦେବାକୁ ଆସିଥିଲି।
ଦିଆ, ପ୍ଲିଜ୍ ସେଇଠି ବସିଯା, ମୁଁ ବ୍ୟାଣ୍ଡେଜ୍ କରିଦେଇ ଚାଲିଯିବି, ପ୍ରମିସ୍।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏହି ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ। ସୈୟା ସୈୟା ଓରେ ସୈୟା, ଜିଇଛି ତୋ ପ୍ରେମରେ। ରାଜଯୋଗ ରାଜଯୋଗ ରାଜଯୋଗ।